ପୁଣି ହରମୁଜକୁ ବନ୍ଦ କଲା ଇରାନ। ଯୁଦ୍ଧ ଶେଷ ପାଇଁ ହୋଇଥିବା ଏମ୍ଓୟୁକୁ ଆମେରିକାର ଉଲ୍ଲଂଘନ ଅଭିଯୋଗ ଆଣିଲା ଇରାନ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ। ଚଳିତ ସପ୍ତାହରେ ଆମେରିକା ଇରାନ ମଧ୍ୟରେ ଏମ୍ଓୟୁ ପରେ ଖୋଲିଥିଲା ହରମୁଜ ପ୍ରଣାଳୀ। ଭୋଜି ଖାଇ ଫେରିବା ବେଳେ ବଜ୍ରପାତ। ଅନୁଗୁଳ ଚଣ୍ଡିପଦା ନିକଟରେ ବଜ୍ରାଘାତରେ ଜଣେ ମୃତ, 7 ଗୁରୁତର। ଚଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ସମସ୍ତଙ୍କ ଚିକିତ୍ସା। ସେପଟେ ବନ୍ତଳାରେ ବର୍ଷା ଘଡ଼ଘଡ଼ି ସମୟରେ ଗଛ ମୂଳେ ମୋବାଇଲ ଦେଖିବା ହେଲା କାଳ। 4 ଯୁବକ ଗୁରୁତର, ମେଡିକାଲରେ ଭର୍ତ୍ତି। ଦୂର ହେବ ଟ୍ୱିନ୍ ସିଟିର ଟ୍ରାଫିକ୍ ଜାମ୍ ସମସ୍ୟା। ତ୍ୱରିତ ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠନ କଲେ ରାଜ୍ୟ ସରକାର। ଟ୍ରାଫିକ୍ ଭିଡ଼ ସ୍ଥାନ ଚିହ୍ନଟ ସହିତ ସ୍ୱଳ୍ପକାଳୀନ ପଦକ୍ଷେପଗୁଡ଼ିକର ଯାଞ୍ଚ ଏବଂ ଅନୁମୋଦନ କରିବ ଏହି କମିଟି। ଦିନିକିଆ ଗସ୍ତ ଅବସରରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଗୋଟିଏ ଦିନରେ ଭେଟିଦେଲେ 47,600 କୋଟି ଟଙ୍କାର ପ୍ରକଳ୍ପ। 11ଟି ନୂଆ ପ୍ରକଳ୍ପର ଶିଳାନ୍ୟାସ ଓ 60 ପ୍ରକଳ୍ପର କଲେ ଉଦ୍ଘାଟନ। ଓଡ଼ିଶା ସହିତ ଛିଡ଼ା ହୋଇଥିବାରୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ ନିସ୍ତାର ନାହିଁ। ରାଉରକେଲାରେ 2 ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର, 5 ଅଭିଯୁକ୍ତ ଗିରଫ। ଦେଶୀ ବନ୍ଧୁକ ସହିତ ଗୁଳି, ମାରଣାସ୍ତ୍ର, ମୋବାଇଲ ଜବତ। ତୋଫାନ ବିନ୍ଧାଣୀ ହତ୍ୟା ମାମଲାରେ ଥିଲେ ସମ୍ପୃକ୍ତ। 40 ଦିନରେ 15 ଅପରାଧୀଙ୍କୁ ଗୁଳି ମାରିଲାଣି ପୋଲିସ। ମହାନଦୀ ପାଣିକୁ ନେଇ ବିବାଦ ଥମୁନି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲାଗି ରହିଛି ଲଢ଼େଇ। ଏପଟେ ସାମ୍ନାକୁ ଆସିଲା ଟ୍ରିବ୍ୟୁନାଲଙ୍କ ଗସ୍ତ ବେଳେ ପାଣି ଭଳି ଟଙ୍କା ଖର୍ଚ୍ଚର ଅଭିଯୋଗ। 5 ଦିନରେ 10 ଜଣିଆ ଟିମ୍ ଖର୍ଚ୍ଚ କରିଛନ୍ତି 2 କୋଟି 41 ଲକ୍ଷ ଟଙ୍କା। ଏବଂ ଆଫଗାନିସ୍ତାନକୁ ଏକତରଫା ହରାଇଲା ଭାରତ। ଚେନ୍ନାଇରେ 9 ୱିକେଟ୍ ମ୍ୟାଚ୍ ବିଜୟ ସହିତ 3-0ରେ ସିରିଜ୍ ଜିତିଲା ଭାରତ। ପ୍ରସିଦ୍ଧ କୃଷ୍ଣାଙ୍କ ଅସାଧାରଣ ପ୍ରଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲ ଅପରାଜିତ ଶତକ ଦେଲା ବିଜୟ। ରୋହିତ ବି ମାରିଲେ ଅର୍ଦ୍ଧଶତକ। 21.2 ଓଭର ବାକି ଥାଇ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ।